ହାଏ ସାଙ୍ଗମାନେ, କ'ଣ କରୁଛନ୍ତି? ଜୟ ଜଗନ୍ନାଥ। ଆଉ ଆଜି ହେଉଛି ମାଣବସାର ତୃତୀୟ ପାଳି। ଆମର ଆଜି ଦହି କାଲୁଆ ହେଇଛି ଭୋଗ ହେବା ପାଇଁ। ଆଉ ଆପଣମାନେ କ'ଣ କରୁଛନ୍ତି, କେମିତି ଦହି କାଲୁଆ ପ୍ରସ୍ତୁତ ହେଉଛି, ଆସନ୍ତୁ ଆଗକୁ ଆଗକୁ ଦେଖିବା। ଆଉ ମୋ ଝିଅ ଏଠି ସ୍କୁଲ ଯାଇନି, ଦୁଷ୍ଟ ହେଉଛି ଘରେ ରହିକି। ଆଉ ଆମର ମା ବସିବେ, ବୋଉ ଆମର ମାଣ ବସେଇବେ। କେମିତି ମାଣ ବସଉଛନ୍ତି, କ'ଣ କ'ଣ ସବୁ, କେମିତି ଦହି କାଲୁଆ ପ୍ରସ୍ତୁତ ହେଉଛି, ଆମେ ଆଜି ଦିନସାରା କ'ଣ କ'ଣ କରୁଛୁ, କ'ଣ ଖାଉଛୁ, ଆଉ ଆମେ ସବୁ ଦେଖେଇବୁ। ଆସନ୍ତୁ ଆଗକୁ ଆଗକୁ ଦେଖିବା। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ଆପଣ ଅଧାରୁ କାଟି ଦେଉଛନ୍ତି, ମୋ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖୁନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲ୍, ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସମ୍ପୂର୍ଣ୍ଣ ଦେଖି ସାରିବା ପରେ କାଟନ୍ତୁ। ଆମେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ। ଆଉ ମୋ 2 ଦିନ ହେଲାଣି ଆମର ଭିଡ଼ିଓ ଆସିପାରିନଥିଲା। ମୋ ଟିକେ ଦେହ ଖରାପ ଥିଲା, ଥଣ୍ଡା ବହୁତ ହେଇଯାଇଥିଲା, ମୁଁ ସେଥିପାଇଁ ଭିଡ଼ିଓ ଆଣିପାରୁନଥିଲି। ବହୁତ କାମ ବ୍ୟସ୍ତରେ ବି ରହିଯାଉଥିଲି। ଆଉ କେମିତି ଆମର ଚିତା ପଡ଼ିଛି, କେମିତି ମାଣ ଆମେ ବସଉଛୁ, କ'ଣ କ'ଣ କରୁଛୁ। ଆମ ଠାକୁର ପୂଜା ପରେ ହିଁ ମାଣ ବସେ, ଠାକୁର ଘରେ ମାଣ ବସନ୍ତି। ସରିଗଲା କାର୍ତ୍ତିକ ମାସ, ସରିଲା ମାର୍ଗଶିର ମାସ ବି ସରିଲା, ସବୁ ସରିଗଲା। ଆସିଗଲା ବଡ଼ ଦିନ ଆଉ ନୂଆ ବର୍ଷ ଆସିଯିବ। କେମିତି ଦିନ ସବୁ କଟିଯାଉଛି। ଆଉ ଯାଇକି ମାଘ ମାସରେ ମାଣ ଉଜୁଆଁ ହେବ। ଆଉ ଆଜି ଦହି କାଲୁଆ ଖାଇକିରି ମା ରହିବେ। ଦେଖନ୍ତୁ ଆଗକୁ ଆଗକୁ ଆମେ କ'ଣ କରୁଛୁ, ଆସନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମର ଏଇଟା ଦାଣ୍ଡ, ପ୍ରଥମ ଆରମ୍ଭ ହେଲା ଦାଣ୍ଡ ପଟ। ଦେଖନ୍ତୁ କେମିତି ଚିତା ପକେଇଛୁ, ଆଉ ଏମିତି ପାହାଚରେ ଚିତା ପଡ଼ିଛି। ଆଉ ଘର ଦ୍ୱାର ପୋଛାପୋଛି ସରିଗଲାଣି। ପୋଛାପୋଛି ସାରିକିରି ଆମେ ଏଇଠି ଚିତା ପକାଉଛୁ। ଚିତା ପକାଇ ସାରିଲେ ଯାହା ରୋଷେଇ ହେବ। ଏ ଦେଖନ୍ତୁ କ'ଣ କେମିତି ହେଇଛି, ତ ଯେମିତି ଆସେ ସେମିତି ପକାଇ ଦେଇଛୁ। ଆଉ ଏଇଟା ମୁଁ ପକେଇଛି, ଏଇଠି ଆମର ନାନୀ ପକେଇଛନ୍ତି। ଦେଖନ୍ତୁ, ସିଏ ଏଠୁ ଆରମ୍ଭ କଲେ, ମୁଁ ଦାଣ୍ଡ ପଟ ପକେଇଲି, ସିଏ ସବୁ ପକେଇଛନ୍ତି। ଏଇଟା ଆମ ଘର ଭିତରକୁ ଯିବା ପାଇଁ ଏଇଟା ବାଟ ଘର। ସେ ଠିଆ ହେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଏଇଟା ହେଉଛି ଆମର ଦାଣ୍ଡ ପଟ ବାରଣ୍ଡା ଘରକୁ ପଶିବା ପାଇଁ। ଏଇଟା ହେଉଛି ଆମ ଧାନ ଘର, ଧାନ ରହେ ଏ ଘରେ। ଏଇଟା ଆମ ଡାଇନିଂଟା। ଏଇଟା ବାଡ଼ିଆରକୁ ଯିବା ପାଇଁ ରାସ୍ତା, ବାଡ଼ିଆର ପଟଟା। ଏଇଟା ତ ଡାଇନିଂଟା। ଆଉ ଏଇଟା ଗୋଟେ ରୁମ୍, ଭିତରେ ସେପଟେ ଗୋଟେ ରୁମ୍। ଏଠି ମଝି ଘରଟା ପିଲାମାନେ ପଢ଼ନ୍ତି, ଟିଭି ଅଛି। ଏଇଟା ବି ଗୋଟେ ରୁମ୍। ତ ଠାକୁର ଘର, ଠାକୁରଙ୍କ ପାଇଁ ଫୁଲ ଆସିଛି, ସମସ୍ତେ ଆଣିଛନ୍ତି ଫୁଲ। ସିଏ ଆଣିଥିଲେ, ସିଏ ବି, ନନା ବି ଆଣିଥିଲେ, ଇଏ ବି ଆଣିଥିଲେ ଫୁଲ। ଆଉ ଗୋଟାଏ ପଦ୍ମ ଫୁଲ ଆଣିଛନ୍ତି। ବୋଉ ଆମର ଚିତା ପକେଇକି ଘର, ଠାକୁର ଘର ପୋଛିକି ଚିତା ପକେଇ ମାଣ କପଡ଼ା ଆମର ଧୁଆ ହୁଏ। ପ୍ରତି ପାଳିରେ ମାଣ କପଡ଼ା ଧୁଆ ହୁଏ। ଗୋଟାଏ ପଦ୍ମ ଫୁଲ ଆଣିଛନ୍ତି, ଅଧିକ କହିଥିଲି, ଗୋଟାଏ ଆଣିଛନ୍ତି। ହଉ, ମାଆଙ୍କର ଯାହା ଥିଲା ପିନ୍ଧିବାର। ଏବେ ପ୍ରାୟ ସମୟ 5ଟା ବାଜିଛି। ସେ ସବୁ କାମ ସାରିକିରି ଠାକୁରଙ୍କୁ ପୂଜା କରୁଛନ୍ତି। ଠାକୁର ପୂଜା ସରିଲେ ଆମର ମାଣ ବସିବ। ଆଗକୁ ଆସନ୍ତୁ ଦେଖିବା।
ନମୋ ଭଗବତେ ବାସୁଦେବାୟ। ପୁଷ୍ପାଣି ବସୋ। ଓಂ ବିଷ୍ଣୁ ଓಂ ବିଷ୍ଣୁ ପରମଂ ପଦಂ ତଥା ପଦେ ବଚକ୍ରତହಂ ତଦ୍ବିଷ୍ଣୁ ପରମଂ ପଦಂ ତଥା ପଶ୍ୟନ୍ତି ଓಂ ବିଷ୍ଣୁ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ମାଣବସା ହେଉଛି। ସେ ଶଙ୍ଖ ଫୁଙ୍କୁଛନ୍ତି, ବୋଉ ଏଠି ମାଣ ବସଉଛନ୍ତି। ଏବେ ମାଣରେ ଧାନ ବୋଉ ରଖୁଛନ୍ତି। ସେଠି ମାଣରେ ମଧ୍ୟ ଦିଆଯାଇଛି ମୂଳା, ଆଖୁ। ଆଉ ବୋଉ ଏବେ ଧାନ ପୁରଉଛନ୍ତି। ଦେଖନ୍ତୁ, ଆଗକୁ ଆଗକୁ ଦେଖନ୍ତୁ।
ଏଠି ମାଆଙ୍କ ପାଇଁ ସବୁ ଭୋଗ, ଫୁଲ, ମାଆଙ୍କ ବହି ସବୁକିଛି ଥୁଆଯାଇଛି। ସିନ୍ଦୁର। ସେ ଏବେ ଧାନ ରଖୁଛନ୍ତି ମାଣରେ। ଧାନ ରଖିସାରିଲେ ମାଆଙ୍କର ପିତ୍ତଳ ପ୍ରତିମା ରଖି ତା ଉପରେ ମେଣ୍ଟି ରଖି ତା ଦେହରେ ଫୁଲ ଚନ୍ଦନ ଦେଇ ମାଆଙ୍କ ଲୁଗା ପିନ୍ଧା ହେବ। ଏବେ ବି ତାଙ୍କର ସେ ଧାନ ରଖୁଛନ୍ତି, ଧାନ ରଖିବା ସରିନି, ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଧାନ ଦିଅନ୍ତି। ଆଉ ମାଣରେ ପାଟପୁଲି ବି ଦିଆଯାଏ। କେତେ ଭଲ ଲାଗୁଛି ମାଣ ବସିବା ସମୟରେ, ବହୁତ ଭଲ ଲାଗେ। ମା ଲକ୍ଷ୍ମୀ ଘରକୁ ଆସିଲେ ଘର ସବୁ ପୁରିଯାଏ। ମା ଲକ୍ଷ୍ମୀ ଯଦି ରାଗିଯିବେ ଘରେ କିଛି ବି ରହିବନି, ତେଣୁ ତାଙ୍କ ଇଚ୍ଛା। ଏଠି ମାଣ ଉପରେ ସିନ୍ଦୁର ଦିଆହେଲା। ପରେ ମାଣର ମେଣ୍ଟି ଯେଉଁ କରିଥିଲେ, ମେଣ୍ଟି ଦେଉଛନ୍ତି। ମେଣ୍ଟି ସେ ହାତରେ ତିଆରି କରିଥିଲେ ନୂଆ ଧାନରେ। ନୂଆ ଧାନ ଆଣିକିରି ତାକୁ ମେଣ୍ଟି ତିଆରି କରିଥିଲେ। ତା ଉପରେ ଠାକୁରାଣୀଙ୍କ ଯେଉଁ କପଡ଼ା ଦିଆହେବ, ଠାକୁରାଣୀ ଘୋଡ଼ା ହେଇକି ବସିବେ। ଆଉ ଫୁଲ, ଚନ୍ଦନ, କର୍ପୂର, ଧୂପ। ଏଠି ମାଆଙ୍କର ବି ନଡ଼ିଆ, ଛେନା, କଦଳୀ ତାଙ୍କର ପ୍ରିୟ। ଧାନ ଦେହରେ ବି ଥୁଆ ହୁଅନ୍ତି। ବୋଉ ବି ଆମର ରଖିଛନ୍ତି, ଦେଖନ୍ତୁ। ଏପର୍ଯ୍ୟନ୍ତ ବି ତାଙ୍କର ମାଣବସା ସରିନି, ସେ ଧୀରେ ଧୀରେ ବସଉଛନ୍ତି, ମାଆଙ୍କୁ ସଜଉଛନ୍ତି। ଅତି ଆଗ୍ରହର ସହିତ ମାଆଙ୍କୁ ସେ ବହୁତ କି ସଜାନ୍ତି। ଏ ଦିନଟି ବହୁତ ଭଲ ଲାଗେ, ବର୍ଷକୁ ଥରେ ଆସେ। ଆଉ ମାଣ ହୁଜା ହୁଏ, ସେ ତ ଗୋଟେ ଦିନ ସରିଯିବ, କିନ୍ତୁ ମାର୍ଗଶିର ମାସଟି ବହୁତ ଭଲ ଲାଗେ। ଲକ୍ଷ୍ମୀ କାହା ଉପରେ ପ୍ରସନ୍ନ ହୋଇ ସବୁ ଢାଳି ଦିଅନ୍ତି, ଆଉ ଯାହା ଉପରେ ରାଗିଯିବେ ସେ କିଛି ବି ପାଏନି। ତେଣୁ ଭାଗ୍ୟ, ମାଆଙ୍କ ଆଶୀର୍ବାଦ ଟିକେ ମିଳିବାକୁ ବହୁତ କଷ୍ଟ। ସମ୍ପୂର୍ଣ୍ଣ ଆମର ମା ବସିଗଲେ ଆମ ଘରେ, ଠାକୁର ଘରେ ବହୁତ ବି ଭଲ ଲାଗୁଛି। ଏବେ ବୋଉ ଆମର ଧୂପ ଦୀପ ଏସବୁ ସଜାଡ଼ୁଛନ୍ତି। ମା ବସି ସାରିଲେ ଆଉ ସେଠି ମାଣବସା ବହି ଥୁଆ ହେଇଛି। ମାଆଙ୍କ ଉପରେ ଫୁଲମାଳ ବି ଦିଆଯାଇଛି। ଆଜି ଫୁଲମାଳ ଆସିଥିଲା, ନନା ଆଣିଥିଲେ, ସେ ବି ଫୁଲ ଆଣିଥିଲେ। କେତେ ସୁନ୍ଦର ସେ ସଜା ହେଇଛି। ଏଠି ଭୋଗ ସରିଗଲା। ସରିଗଲା, ପୁଣି ଯାଇକି ତାଙ୍କର ଆଜି ହେଉଛି ଦହି କାଲୁଆ ହେଲେ, ଦହି କାଲୁଆ ଆଜି ଦହି କାଲୁଆ ହେଇକି ଭୋଗ ହେବ। ଏଠି ଆମର ଦହି କାଲୁଆ ପ୍ରସ୍ତୁତ ହେଉଛି।
ମାଆଙ୍କ ପାଇଁ ଦହି କାଲୁଆ ପ୍ରସ୍ତୁତ କରୁଛୁ। ସମସ୍ତଙ୍କର ଦହି ପଖାଳା ହେଇକି ହୁଏ, ଆମର କିନ୍ତୁ ଏମିତି ହୁଏ। ଆମେ କରୁଛୁ। ଚାଉଳ ପାଣି ଆଗ ଫୁଟିଲା, ତାପରେ ଚାଉଳ ପଡ଼ିଲା, ଆଉ ସେଥିରେ ଗୁଡ଼, ଦେଖନ୍ତୁ, ନଡ଼ିଆ, ଅଦା, ମରିଚ ଗୁଣ୍ଡ, ଦହି, ତେଜପତ୍ର ଏମିତି ସବୁ ପଡ଼ିକି ଦହି କାଲୁଆ ପ୍ରସ୍ତୁତ ହେଉଛି ମାଆଙ୍କ ପାଇଁ, ମାଆଙ୍କ ପ୍ରିୟ ଭୋଗ। ଭାତ ସରିଲାଣି, ସେପଟେ ଡାଲମା।
ମାଆଙ୍କ ପାଖରେ ଭୋଗ ହେଇସାରିଲା ପରେ ମା ମାଘ ମାସରୁ ରହିବେ ଉଜୁଆ। ବର୍ତ୍ତମାନ ମାଆଙ୍କ ପାଇଁକି ପ୍ରସ୍ତୁତ ଚାଲିଛି ଭୋଗ, ତାଙ୍କର ଦହି କାଲୁଆ ଭୋଗ। ଆଜି ମାଣବସା ଗୁରୁବାରର ତୃତୀୟ ପାଳି। ଆମର ବ୍ରାହ୍ମଣ ଘରେ ଚାରି ପାଳି ବସେ, ଇଏ ତୃତୀୟ ପାଳି। ଆଜି ମାଆଙ୍କ ପାଖରେ ଦହି କାଲୁଆ ଯାଉ ଭୋଗ ହୋଇକି ମା ରହିବେ।
ମାଘ ମାସରେ ଉଜୁଆଁ ହେବେ। ଆମର ବିଧି ଅଛି।
ଦେଖନ୍ତୁ ସାଙ୍ଗମାନେ, ଏବେ ଖରାବେଳେ ଆମର ଭୋଗ ହେଉଛି ଦହି କାଲୁଆ ଆଉ ଡାଲମା ଆଉ ଖଟା। ମାଆଙ୍କ ପାଖରେ ଏବେ ବହି ବୋଲା ହେଉଛି। ଆମ ନାନୀ ବସି ବହି ବୋଲୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବେ ପ୍ରଭୁଙ୍କୁ ସଜା ହେଇଛି ଆଜି। ବହୁତ ସୁନ୍ଦର ଲାଗୁଛି ଠାକୁର ଘରଟା। ଦେଖନ୍ତୁ, ଏଇଠି ବହି ବୋଲୁଛନ୍ତି।
ମୋ ଝିଅ ଏଠି ଜିଦି କରିକି ଖାଉଛି ପଖାଳ, ତା ସହିତ ଆମ୍ବୁଲ ଚକଟୁଛି, ଡାଲମା।
ଦେଖନ୍ତୁ ସାଙ୍ଗମାନେ, ଏବେ 5ଟା ବାଜିବାକୁ 15 ମିନିଟ୍। ଏବେ ଆମର ବୋଉ, ମୁଁ ଓଳା ଓଳି ଘର ସାରିଦେଲିନି। ଆମର ମାଣ ଉଠିବା ପୂର୍ବରୁ ଆମର ଘର ଦ୍ୱାର ସବୁ ପହଁରା ପହଁରି ହେଇ, ବାସନ ଫାସନ ମଜା ହେଇ ସବୁ କାମ ସରେ। ଦେଖନ୍ତୁ, ଏଇଠି ବୋଉ ମାଣ ଉଠେଇଲେ। ମାଣ ଉଠିଲା ବେଳକୁ ଆମର ସେଇ ନଡ଼ିଆ, ଛେନା, ଗୁଡ଼ ଭୋଗ ହେଲା। ଏବେ ବୋଉ ଭୋଗ ସାରିଦେଲେଣି, ମାଣ ଉଠେଇ ରହୁଛି।